ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ସମୟ ସମୟ ଯେତେବେଳେ ଆମ ଶରୀରର କୌଣସି ଅଙ୍ଗରେ ଝିଟିପିଟି ବା ଯାହାକୁ ସତସତିଆ ବୋଲି କହନ୍ତି, ସେ ଯେତେବେଳେ ପଡ଼ିଯାଏ, ସେତେବେଳେ ଆମେ ଚିନ୍ତାରେ ପଡ଼ିଯାଉ। ଆମେ ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା ଆମକୁ ଆସିଯାଏ। କେଉଁ ଅଙ୍ଗରେ ପଡ଼ିଲେ ବା କେଉଁଠି ଯେଉଁଠି ପଡ଼ିଛି କି ପ୍ରକାର ଫଳ ମିଳିବ କି ଲାଭ ହେବ କି କ୍ଷତି ହେବ, ସେ ବିଷୟରେ ଆମେ ଚିନ୍ତିତ ହୋଇପଡ଼ୁ। ଆଜିର ଏହି ଅଧ୍ୟାୟରେ ଜାଣିବା ଶରୀରର କେଉଁ କେଉଁ ସ୍ଥାନରେ ଝିଟିପିଟି ବା ସତସତିଆ ପଡ଼ିଲେ କ'ଣ ଆମକୁ ଲାଭ ମିଳିଥାଏ କିମ୍ବା ଆମର କିଛି କ୍ଷତି ଘଟିଥାଏ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ କରିବି, ଯଦି ଆପଣ ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋର ନିଶ୍ଚିନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ଏହିପରି ଶିକ୍ଷଣୀୟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଝିଟିପିଟି ବା ସତସତିଆ ଆମ ଶରୀରର କେଉଁ ଅଙ୍ଗରେ ପଡ଼ିଲେ କେଉଁ ପ୍ରକାର ଶୁଭ କିମ୍ବା ଅଶୁଭ ହୋଇଥାଏ, ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା, ଯଦି ସତସତିଆ ବା ଝିଟିପିଟି ମସ୍ତକରେ ବା ମୁଣ୍ଡରେ ପଡ଼ିଲେ ରାଜ୍ୟ ଲାଭ ହୋଇଥାଏ, ଅର୍ଥାତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ରାଜ୍ୟ ଲାଭ ସଦୃଶ ଆମକୁ ଫଳ ମିଳିଥାଏ, ଅର୍ଥାତ ଏହା ବହୁତ ଶୁଭ ଆମ ପ୍ରତି ହୋଇଥାଏ। ସେହିପରି ଯଦି କାନରେ ପଡ଼େ, ତେବେ ଭୂଷଣ ଲାଭ ହୁଏ। କାନରେ ପଡ଼ିଲେ ଆମକୁ ଭୂଷଣ ଲାଭ ହୁଏ, ତା ଅର୍ଥ ଏହା ଆମ ପାଇଁ ମଧ୍ୟ ଅନେକ ଶୁଭ ହୋଇଥାଏ। ଚକ୍ଷୁରେ ପଡ଼ିଲେ ଦର୍ଶନ, ନାସାରେ ପଡ଼ିଲେ ସୁଗନ୍ଧ ପ୍ରାପ୍ତି, ମୁଖରେ ପଡ଼ିଲେ ମିଷ୍ଟାନ୍ନ ପ୍ରାପ୍ତି, କଣ୍ଠ ଦେଶରେ ବସ୍ତ୍ର ସୌଭାଗ୍ୟ ବୃଦ୍ଧି, ବକ୍ଷସ୍ଥଳରେ ମଧ୍ୟ ସୁଖ ବୃଦ୍ଧି ହୋଇଥାଏ, ପୃଷ୍ଠ ଦେଶରେ ପଡ଼ିଲେ ଭୂମି ଲାଭ ହୋଇଥାଏ, ପାର୍ଶ୍ୱରେ ବନ୍ଧୁ ଦର୍ଶନ ହୋଇଥାଏ, କଟିରେ ପଡ଼ିଲେ ବସନ, କିନ୍ତୁ ହୃଦୟରେ ପଡ଼ିଲେ ମୃତ୍ୟୁ। ତା ଅର୍ଥ ନୁହେଁ ଯେ ଜଣଙ୍କର ହୃଦୟରେ ପଡ଼ିଗଲେ ତାଙ୍କର ମୃତ୍ୟୁ ହୋଇଯିବ, ସେ କଥା ନୁହଁ। ହୃଦୟରେ ପଡ଼ିଲେ ମୃତ୍ୟୁବତ ପୀଡ଼ା ଦେଇଥାଏ। ହୃଦୟରେ ପଡ଼ିଲେ ଆମକୁ କିଛି କଷ୍ଟ ଯନ୍ତ୍ରଣା ବା ରୋଗ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ତେଣୁ ହୃଦୟରେ ପଡ଼ିବାଟା ଅଶୁଭ କାରକ ହୋଇଥାଏ। ଯଦି ଉରୁରେ ପଡ଼େ, ତେବେ ବାହନ ଲାଭ ହୋଇଥାଏ। ଜାନୁରେ, ଜଙ୍ଘରେ ଅର୍ଥହାନି ହୋଇଥାଏ। ଜାନୁ ଏବଂ ଜଙ୍ଘ ଏ ଦୁଇଟି ଜାଗାରେ ପଡ଼ିଲେ ମଧ୍ୟ ଆମ ପାଇଁ କ୍ଷତିକାରକ ହୋଇଥାଏ ବା ଅର୍ଥହାନି, ଅଯଥାରେ କୌଣସି ଜାଗାରେ ଅର୍ଥ ବିନିମୟ ଅଯଥା ଖର୍ଚ୍ଚ ହୋଇଥାଏ କିମ୍ବା ଅର୍ଥ ଆପଣ ଦରକାର ପଡ଼ିଲେ କୁଆଡ଼େ ହଜି ଯାଇଥାଏ ବା ଅପବ୍ୟୟ ହୋଇଯାଇଥାଏ। ପାଦରେ ପଡ଼ିଲେ ଭ୍ରମଣ, ଦକ୍ଷିଣ ଅଙ୍ଗରେ ମିତ୍ର ଲାଭ, ବାମ ଅଙ୍ଗରେ ଅଶୁଭ କୁହାଯାଇଥାଏ। ଦକ୍ଷିଣ ପୁରୁଷମାନଙ୍କର ଦକ୍ଷିଣ ଅଙ୍ଗରେ ପଡ଼ିଲେ ଶୁଭ, ସ୍ତ୍ରୀମାନଙ୍କର ବାମ ଅଙ୍ଗରେ ପଡ଼ିଲେ ଶୁଭ। ବାମ ଅଙ୍ଗରେ ଯଦି ପୁରୁଷମାନଙ୍କର ପଡ଼େ ତାହା ଅଶୁଭ ହୋଇଥାଏ, ସ୍ତ୍ରୀମାନଙ୍କର ଯଦି ଦକ୍ଷିଣ ଅଙ୍ଗରେ ପଡ଼ିଥାଏ ତାହା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ହେଉଛି ଝିଟିପିଟି ବା ପଲ୍ଲୀପତନର ଫଳ। ଆମକୁ ଏଠାରେ ମନେ ରଖିବାକୁ ପଡ଼ିବ, ଆପଣଙ୍କର ଯେକୌଣସି ଅଙ୍ଗରେ ଏହି ଝିଟିପିଟି ବା ସତସତିଆ ପଡ଼ିଥାଏ ନା କାହିଁକି, ଆପଣ ପଡ଼ିସାରିବା ପରେ ଆପଣ ତୁରନ୍ତ ସେ ଜାଗାଟିକୁ ଧୋଇଦେବେ, ମୁଣ୍ଡରେ ଟିକେ ପାଣି ଛିଞ୍ଚିଦେବେ। ଏହାଦ୍ୱାରା ଆମର କିଛି ବି କୌଣସି ପ୍ରକାର ଯଦି କିଛି କ୍ଷତି ଘଟିବାର ଥାଏ, ତାହା ମଧ୍ୟ ଦୂରେଇ ଯାଇଥାଏ। ଯଦି ତୁରନ୍ତ ପଡ଼ିସାରିବା ପରେ ସେ ଜାଗାଟାକୁ ଟିକେ ଧୋଇଦେବେ, ତାପରେ ମୁଣ୍ଡ ଉପରେ ବିଷ୍ଣୁ ବିଷ୍ଣୁ କହି ତିନିଥର ବିଷ୍ଣୁ ବିଷ୍ଣୁ କରି ପାଣିକୁ ଛିଞ୍ଚିଦେବେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ପୁଣି ଥରେ ଅନୁରୋଧ କରୁଛି, ଆପଣ ମୋର ଇଏ ଗୋଟିଏ ନୂଆ ଚ୍ୟାନେଲ୍, ଏହିପରି ଯଦି ଆପଣ ସବସ୍କ୍ରାଇବ୍ କରି ମୋତେ ସମର୍ଥନ ଦେବେ, ମୁଁ ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓ ନିଶ୍ଚିତ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି। ତେଣୁ ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କର ବନ୍ଧୁବାନ୍ଧବ ବା ସମ୍ପର୍କୀୟ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ସେୟାର କରି ମୋତେ ଉତ୍ସାହିତ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।